ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା।
ଏତିକି କହି ମୋର
ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଢେଙ୍କାନାଳ ଜିଲ୍ଲାର ମଙ୍ଗଳପୁର ସ୍ଥିତ ଇ-ଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ରାଜ୍ୟର ଶ୍ରେଷ୍ଠ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଇଟେକ୍ର 13 ଜଣ ଛାତ୍ରଛାତ୍ରୀ ସ୍ଥାନ ପାଇବା ଢେଙ୍କାନାଳ ଜିଲ୍ଲା ପାଇଁ ଏକ ବିରଳ କୃତିତ୍ୱ ସୃଷ୍ଟି କରିଛି। ସେହି 13 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଉତ୍ପନ୍ନା ଶତରୂପା 565 ମାର୍କ, ପଞ୍ଚମ ସ୍ଥାନରେ ମୋନାଲିସା ସାହୁ 563, ସପ୍ତମ ସ୍ଥାନରେ ନତାଶା ସାହୁ 560, ନବମ ସ୍ଥାନରେ ଅଜୟ ପ୍ରଧାନ 558, ଦଶମ ସ୍ଥାନରେ ସ୍ୱାଧୀନ କର 557, 13ତମ ସ୍ଥାନରେ ସିଦ୍ଧେଶ୍ୱର ସାହୁ 555 ଓ ସୁଭାଶିଷ ସାହୁ 555, 15ତମ ସ୍ଥାନରେ ବିଜୟ ପ୍ରଧାନ 553, 16ତମ ସ୍ଥାନରେ ଆକାଶ ଦେହୁରୀ 552 ଓ ରେଶବ କୁମାର ଦାସ 552, 17ତମ ସ୍ଥାନରେ ଆଶୁତୋଷ ବେହେରା 551 ଓ ଅମିତ ସିଂ 551 ମାର୍କ ହାସଲ କରି ଢେଙ୍କାନାଳର ଗୌରବକୁ ବଢ଼ାଇଛନ୍ତି। ତତ୍ସହିତ ଦେବସ୍ମିତା ବେହେରା 546, ବିଶ୍ୱରଞ୍ଜନ ପଲେଇ 546, ମୁକେଶ ସାମଲ 546, ଦୀପୁନ ସାହୁ 543 ଓ ଦେବୀପ୍ରସାଦ ସାହୁ 540 ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି, ଉତ୍ତରୀୟ ଓ ନଗଦ ଅର୍ଥରାଶି ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ସହିତ ସମୟ ଉପଯୋଗୀ ଶିକ୍ଷା ପ୍ରଣାଳୀ ଏବଂ ଶୃଙ୍ଖଳିତ ପରିବେଶ ହିଁ ଏହି ସଫଳତା ଆଣିଦେଇଛି। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଜଣେ ଜଣେ ଉତ୍ତମ ବ୍ୟକ୍ତିଧାରୀ ମଣିଷ ହୋଇପାରି ମାନବିକ ମୂଲ୍ୟବୋଧ ସହିତ ସମାଜର ସେବା କରିବାକୁ ଅନୁଷ୍ଠାନର ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି। ଅନୁଷ୍ଠାନର ଉପାଧ୍ୟକ୍ଷ ଅନିଲ କୁମାର ଗୋଛାୟତ, ଅଧ୍ୟାପକ, ଅଧ୍ୟାପିକା, ଅନ୍ୟ କର୍ମଚାରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ସିଦ୍ଧେଶ୍ୱର ସାହୁ। ମୁଁ ଏଥିରେ 92.5% ରଖିଛି ଆଉ ବହୁତ ଖୁସି ବି ଅଛି। ଏଇସବୁ ସଫଳତା ପଛରେ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ କୃତଜ୍ଞତା ପ୍ରଦାନ କରିବି। ତାପରେ ଅନୁଷ୍ଠାନ ତ ନିଶ୍ଚୟ ଭାବରେ ବହୁତ ପରିଶ୍ରମ କରିଛି। ଆମ ପ୍ରିନ୍ସିପାଲ୍ ସୁରେଶ ସାର୍ ଏବଂ ଅନ୍ୟାନ୍ୟ ସାର୍ ସମସ୍ତଙ୍କୁ ନିଜ
ମୁଁ ସ୍ୱାଧୀନ କୁମାର କର। ମୁଁ ଆଜି ମୋର 92.8% ରହିଛି +2 ବୋର୍ଡ଼ରେ। ମୁଁ ଆଜି ବହୁତ ଖୁସି। ଏଥିପାଇଁ ମୋର ଶ୍ରେୟ ମୋ ପିତାମାତା ଓ ଅନୁଷ୍ଠାନକୁ ଦେବି। ଆଉ ମୁଁ ଏବେ ବହୁତ ଖୁସି ଅଛି ଆଉ ଏଥର ଶ୍ରେୟ ଦେଇକି ସେମାନଙ୍କ ନିକଟରେ ସବୁବେଳେ ଚିରଉପକୃତ ରହିବି।
ମୋ ନାଁ ଉତ୍ପନ୍ନା ଶତରୂପା ଆଉ ମୁଁ ମୋ ଘର ନରସିଂହପୁର ସିଆରିଆ। ମୁଁ ଢେଙ୍କାନାଳ ଆବାସିକ ବିଦ୍ୟାଳୟର ପୁରାତନ ଛାତ୍ରୀ। ମୋର ଏଇ +2 ଏକ୍ଜାମ୍ରେ 565, ଯେଉଁଟାକି 94% ଥିଲା। ବହୁତ ଖୁସି ଲାଗୁଛି, କାହିଁକିନା ଆଜି ମାନେ ଆମେ ପୂର୍ବ ବର୍ଷ ମଧ୍ୟ ସେହିପରି ଆମ ସିନିୟରମାନଙ୍କୁ ଏହିପରି ଭାବରେ ଫେଲିସିଟେସନ୍ କରାହେଉଥିଲା। ମୋର ମଧ୍ୟ ଇଚ୍ଛା ଥିଲା କି ମୁଁ ସେମିତି ମୋର ନେକ୍ସଟ ଇୟର୍ରେ ଯଦି ମୁଁ ଯେମିତି ମୋର ଏମିତି କରାହେବ। ତେଣୁ ଆଜି ଏଇ ଫେଲିସିଟେସନରେ ସବୁ ଟିଚର୍ମାନେ ଆମକୁ ମାନେ ସମ୍ବର୍ଦ୍ଧନା ଦେଲେ, ବହୁତ ଖୁସି ଲାଗୁଛି। ବାପା ମା' ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏଥିପାଇଁ ମୁଁ ଟିଚର୍ମାନଙ୍କୁ ସବୁ ଧନ୍ୟବାଦ ଦେବାକୁ ଚାହିଁବି।
ଝିଅର ସଫଳତା ପାଇଁ ମୁଁ ଭାରି ଖୁସି, କାହିଁକି ନା ସିଏ ଦିନକୁ 17-18 ଘଣ୍ଟା ପରିଶ୍ରମ କରେ ଏବଂ ସବୁ କଥା ନ ବୁଝିଲା ପର୍ଯ୍ୟନ୍ତ ସେ କେବେ ସାର୍ମାନଙ୍କୁ ଛାଡ଼େନି। ତାପରେ ଆମେ ବି ଆଶା କରିନଥିଲୁ ଏତେ ପରସେଣ୍ଟ ମାର୍କ ରଖିବ ବୋଲି। ସେ ଯାହା ହଉ ଆଜି ଓଡ଼ିଶାରେ 4th ସ୍ଥାନ ଅଧିକାର କରିଛି ଏବଂ ଇଟେକ୍ରେ ଟପର ହେଇଛି। ଆଉ ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ସାର୍ମାନଙ୍କୁ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ, ଯାହା ଯୋଗୁଁ ଆଜି ଇଟେକ୍ର ନାମ ରହିଛି।
ମୋ ନାଁ ନତାଶା ସାହୁ। ମୁଁ +2 CHSEରେ ସାଇନ୍ସ ଷ୍ଟ୍ରିମ୍ରେ ରଖିଛି 93.33%। ଆଉ ମୋ ସଫଳତାର ଶ୍ରେୟ ମୁଁ ଦେବି ମୋ ସମସ୍ତ ଟିଚର୍ମାନଙ୍କୁ, ମୋ ବାପା ମା', ଭଗବାନ ଆଉ ମୋର ସବୁ ସାଙ୍ଗସାଥି ଆଉ ଆମ କଲେଜର ସମସ୍ତ ସହକର୍ମୀ। ଆଉ ଆଜି ତ ବହୁତ ଖୁସି ଅଛି, ଭଗବାନଙ୍କ ଦୟାରୁ ମାନେ ପରିଶ୍ରମର ଫଳ ମିଳିଛି ଆଜି। ଆଉ ଏମିତି ସଫଳତା କରିକି ଆଗକୁ ଜୀବନରେ ବଢ଼ିବା ପାଇଁ ଆଶା ଅଛି ଆଉ ଡ୍ରିମ୍ ଅଛି ସାଇଣ୍ଟିଷ୍ଟ ହେବା ପାଇଁ।
ନମସ୍କାର। ମୋ ଢେଙ୍କାନାଳ ଚ୍ୟାନେଲ ମାଧ୍ୟମରେ ମୁଁ ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡ଼େଡ଼ ଆମ ଡିଷ୍ଟ୍ରିକ୍ଟର ସମସ୍ତ ଅଗଣିତ।
ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣେଇବି। ଏ ଗୋଟେ ନିଶ୍ଚିତ ବହୁଦିନର ସ୍ୱପ୍ନ କିଛି ମାତ୍ରାରେ ସାକାର ହେଇଛି। ମୋର ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ, ଆମର ମିଳିତ ଷ୍ଟ୍ରାଟେଜି ଏବଂ ଆମ ଟିଚର୍ସମାନଙ୍କର ତାକୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍, ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍, ତା'ର ଆଗ୍ରହ ଏବଂ ପ୍ରତ୍ୟେକ ଜିନିଷ ପାଇଁ ନିଷ୍ଠା ସହକାର ଯେଉଁ ପ୍ରକାର ପଦ୍ଧତିରେ ଆମେମାନେ ସମସ୍ତେ ମିଳିତ ଭାବରେ କାମ କରିଥିଲୁ, ତାହା ଆଜି ଗୋଟେ ବାସ୍ତବ ରୂପରେଖ ପାଇଛି। ଆମର ଏଇ ଯେଉଁ 2024 ବାର୍ଷିକ ବିଜ୍ଞାନ +2 ପରୀକ୍ଷାରେ ଯେଉଁ ଫଳ ବାହାରିଲା, ସେଥିରେ ଆମ କଲେଜର 396 ପିଲା ଆମର ପାର୍ଟିସିପେଟ୍ କରିଥିଲେ, ଅର୍ଥାତ୍ ପରୀକ୍ଷା ଦେଇଥିଲେ। ଉଭୟ ଆମର ଇ-ଟେକ୍ ଆଉ ଇ-ଟେକ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଉଭୟ ସ୍କୁଲର 396 ପିଲା ଦେଇଥିଲେ। ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି ଏବଂ ତା ଭିତରୁ 18 ଜଣ ପିଲା A1, ଅର୍ଥାତ୍ 90%ରୁ ଅଧିକ ରଖିକି ଆମ କଲେଜ ତଥା ଢେଙ୍କାନାଳ ଅନୁଗୁଳ ପାଇଁ ଆମର ଗୋଟେ କୃତିତ୍ୱ ଆଣିଛନ୍ତି, ଗୌରବ ବଢ଼େଇଛନ୍ତି ଆମ ଢେଙ୍କାନାଳର ଏବଂ ଆମ ଅନୁଷ୍ଠାନର ଗୌରବ ବଢ଼େଇଛନ୍ତି। ଆମେ ଯଦି ଆକଳନ କରିବା, ତାହେଲେ ଅଲ୍ ଓଡ଼ିଶାରେ ଯେଉଁ ରହିଛି ବେଷ୍ଟ ଟପ୍ 20 ରେଜଲ୍ଟସ୍, ସେ ଟପ୍ 20 ଭିତରେ ପ୍ରାୟ ଆମ କଲେଜର 13 ଜଣ ଛାତ୍ରଛାତ୍ରୀ ସେଥିରେ ସ୍ଥାନିତ ହେଇଛନ୍ତି। ସର୍ବୋଚ୍ଚ ଉତ୍ପର୍ଣ୍ଣା ଆମର ରଖିଛି 564 ରଖିକି ସେ ଚତୁର୍ଥ ସ୍ଥାନ ଅଧିକାର କରିଛି। ତାପରେ ଆମ ଢେଙ୍କାନାଳ ମାଟିର ଝିଅ, ଏଇ ମଙ୍ଗଳପୁର ମାଟିର ଝିଅ ମୋନାଲିସା, ଯିଏକି 563 ରଖିକି ପଞ୍ଚମ ସ୍ଥାନ ଅଧିକାର କରିଛି। ଟପ୍ 10 ଭିତରେ 5 ଜଣ ପିଲା ଏବଂ ଟପ୍ 20 ଭିତରେ 13 ଜଣ ପିଲା ସ୍ଥାନିତ ହେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସଫଳତା ଆମ ଏଇ ଗୋଟେ ଢେଙ୍କାନାଳ ଭଳି ଗୋଟେ ଯାହା ହେଲେ ବି ଓଡ଼ିଶାର ମଧ୍ୟସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ଏଇ ଜାଗାରେ ବିଭିନ୍ନ ମେଣ୍ଟାଲିଟିର, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେମାନେ ଆଜି ଏ ସଫଳତା ଆମ ଛୁଆମାନେ ଆଣିଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସି ଏବଂ ଗୋଟେ ଆନନ୍ଦର ମୁହୂର୍ତ୍ତ ମୋ ପାଇଁ ଏବଂ ଆମ ସାରା ଅଞ୍ଚଳ ପାଇଁ, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ।